ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ବାହୁଡା଼ ଯାତ୍ରାର ଆଜି ପ୍ରଥମ ଦିନରେ ପ୍ରଥମେ ଜଗନ୍ନାଥଙ୍କ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥକୁ ଗୁଣ୍ଡିଚା ମନ୍ଦିର ନିକଟରୁ ଭକ୍ତମାନେ ଟାଣି ନେଇ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ। ପରେ ପରେ ଦେବୀ ସୁଭଦ୍ରାଙ୍କର 12 ଚକ ବିଶିଷ୍ଟ ଦେବଦଳନ ରଥକୁ ପରମ୍ପରା ମୁତାବକ କେବଳ ମହିଳା ଭକ୍ତମାନେ ଟାଣି ନେଇ ବାରିପଦା ଟାଉନ ଥାନା ସମ୍ମୁଖରେ ପହଞ୍ଚାଇଥିଲେ। ଆଜି ମହାପ୍ରଭୁଙ୍କ ବାହୁଡା଼ ଯାତ୍ରାରେ ବହୁ ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ରଥ ଟାଣିଥିବା ବେଳେ କାଳିଆର ନନ୍ଦିଘୋଷ ରଥ ଦଉଡ଼ି ଟିକେ ଧରିବାକୁ ଭକ୍ତମାନେ ବ୍ୟାକୁଳ ହୋଇ ପରସ୍ପର ଭିତରେ ପ୍ରତିଯୋଗିତା କରୁଥିଲେ। ଆଜି ରଥଯାତ୍ରା ପାଇଁ ବାରିପଦା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ବଡ଼ଦାଣ୍ଡରେ ଖୋଳ କୀର୍ତ୍ତନ, ଓଡ଼ିଶୀ, ଛଉ, ପାଇକ ନୃତ୍ୟ ସହ ଆଦିବାସୀ ନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ସହ ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ଉଛୁଳି ପଡୁଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡ। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ହେଉଥିଲେ ହଜାର ହଜାର ଭକ୍ତ। ତେବେ ଆଜି ସୁଭଦ୍ରା ରଥଟଣା ବେଳେ ପ୍ରବଳ ବର୍ଷା ହୋଇଥିଲା। ସେହିପରି ଆଜି ସମଗ୍ର ବାରିପଦା ବଡ଼ଦାଣ୍ଡ ରଥମୟ ହୋଇ ରହିଥିବାରୁ ଏବଂ ରଥ ଉପରେ ଶ୍ରୀବିଗ୍ରହମାନେ ବିରାଜମାନ କରିଥିବାରୁ ବର୍ଷା ସତ୍ତ୍ୱେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପୂଜା କରିବାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଜି ବହୁତ ବହୁତ ଲୋକ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି। ଆଜି ମା ଜଗତଜନନୀଙ୍କର ରଥ ମାନେ ବାହୁଡ଼ା ଯାତ୍ରା। ତେଣୁ ଆମ ଭଉଣୀମାନେ ସମସ୍ତେ ଏଠି ଏକଜୁଟ ହେଇକି ଆମେ ଆଜି ରଥ ଟାଣିବା। ଆଉ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ଆମେ ଯେଉଁ ସୁବିଧା ସବୁ ପାଇଛେ, ସେଥିପାଇଁ ଆମେ ଆଜି ବହୁତ ଖୁସି। ତେଣୁ ଆମେ ଆଜି ବହୁତ ଖୁସିରେ ଏ ରଥ ଟାଣିବା ପାଇଁ ଆଗେଇ ଆସିଛୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଅଛି, ମହିଳାମାନେ ଟାଣିବେ।
ଆଜି
ଏଇଟା ହିଁ ହେଉଛି ଆମର ଗୌରବ। ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଗୋଟେ ଗୌରବ।
ଆମେ ସମସ୍ତେ ମହିଳାମାନେ ଆଜି ଏକ ରଥ ଟାଣିବା।
ମହିଳା ହିସାବରେ କଣ କହିବେ?
ପ୍ରଥମେ ତ ବାହୁଡ଼ା ରଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣମାନେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଏ, ସେଇଠି ନିଦର୍ଶନ। ବହୁ ବର୍ଷରୁ, ବହୁ ପୁରାତନ ବର୍ଷରୁ ଇଏ ଚାଲି ଆସିଛି, ଯେଉଁଭଳିଆ ଭାବରେ ମହିଳାମାନେ ହିଁ କେବଳ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ନିଆରା। ତେଣୁ ଏଇ ନିଆରା ପରମ୍ପରା ବର୍ଷ ବର୍ଷ ଧରି ବଜେଇ ରଖି ଆସିଛନ୍ତି ମା ଭଉଣୀମାନେ। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ରଥଯାତ୍ରା ଆମର ଶୃଙ୍ଖଳିତ ଏବଂ ଆମ ମା ଭଉଣୀମାନେ ଯେଉଁଭଳିଆ ଭାବରେ ସ୍ପେଶାଲ ଏଠି ରଥ ଟାଣୁଛନ୍ତି, ସାରା ପୃଥିବୀବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର କହିବି ମୟୂରଭଞ୍ଜ ବାରିପଦାରୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମେସେଜ ସାରା ଜଗତକୁ ଯାଉଛି ଯେ ଆମ ବାରିପଦା ରଥ କେତେ ଅନନ୍ୟ, କେତେ ସୁନ୍ଦର ଏବଂ ଆମ ମହିଳାମାନେ କେତେ ସଶକ୍ତ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି, ଶୃଙ୍ଖଳିତ ଭାବରେ ଯେହେତୁ ରଥଯାତ୍ରା ଚାଲିଛି।
ଆଜି ପବିତ୍ର ବାହୁଡ଼ା ଯାତ୍ରାର ପ୍ରଥମ ଦିବସ। ଆଜି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ପରମ୍ପରା ଅନୁଯାୟୀ ବାରିପଦାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରଥମେ ବାହୁଡ଼ି ଯାଇଥାଏ। ଆଜି ପରମ୍ପରା ଅନୁଯାୟୀ, ସେଇ ପ୍ରଥମ ପ୍ରଥା ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ ରଥ ବର୍ତ୍ତମାନ ବାହୁଡ଼ୁଛି ଶ୍ରୀମନ୍ଦିର ନିକଟକୁ। ତେଣୁ ବଡ଼ଦାଣ୍ଡ ବର୍ତ୍ତମାନ ଉତ୍ସବ ମୁଖର, ଭକ୍ତ ଆନନ୍ଦିତ। ମାନେ ଭକ୍ତଙ୍କ ମନରେ ଯୋଉ ରହିଛି, ମନରେ ଯୋଉ ଭକ୍ତିଭାବ, ଯୋଉ ଆନନ୍ଦ ଭାବ, ତାକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଆଜି ଦେଖିପାରୁଥିବେ କେମିତି ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ସମାଗମ ହେଇଛନ୍ତି, ମହାପ୍ରଭୁ ରଥକୁ ଭିଡ଼ି ନେଇଯାଉଛନ୍ତି। ତେଣୁ ଆପଣମାନେ ଏଇଠୁ ଅନୁଭବ କରିବେ ଯେ ଆଜି ବାରିପଦା ବଡ଼ଦାଣ୍ଡ ଜଗନ୍ନାଥମୟ ହୋଇଯାଇଛି, ପୁରା ଜଗନ୍ନାଥମୟ, ଜଗନ୍ନାଥମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହାପରେ ମା ସୁଭଦ୍ରା ଟାଣା ହେବେ। ଆଉ ଏଇଟା ପହଞ୍ଚିଗଲା ପରେ ସୁଭଦ୍ରା ଆସିବେ। ତେଣୁ ପରମ୍ପରା ସୁଭଦ୍ରାକୁ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଦେଖୁଥିବେ, ମା ମାଉସୀ ମାନେ ଯାଇକି ପହଞ୍ଚିଗଲେଣି ଗୁଣ୍ଡିଚା ମଣ୍ଡପ ନିକଟରେ। ଏଇନା ସୁଭଦ୍ରା ପରେ ବାହାରିବେ। ଖାଲି ବଡ଼ ଠାକୁର ଜଗନ୍ନାଥ ପହଞ୍ଚିଲା ମାତ୍ରେ ସୁଭଦ୍ରା ଟାଣି ଟାଣି ବାହାରିବେ। ହଁ, ସନ୍ଧ୍ୟାବେଳେ ଠାକୁର ପହଞ୍ଚିଗଲା ପରେ ସନ୍ଧ୍ୟା ଆଳତି ହେବ, ପଣା ଭୋଗ ଲାଗିବ। ତାପରେ ଆପଣଙ୍କର ରାତିରେ ଭୂତ ବହି ମହାପ୍ରଭୁ ମାନେ ରଥରେ ଆଜି ପହଡ଼ିଯିବେ।
ଜୟ ମା ସୁଭଦ୍ରା। ମୁଁ ତ ସବୁ ବର୍ଷ ଆସେ, ମୁଁ ବାହାରେ ରୁହେ, ବଟ୍ ସବୁ ବର୍ଷ ଆସିକି ମାଆଙ୍କ ରଥ ଟାଣେ। ଏଇଟା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ପେସିଫିକାଲି ଖାଲି ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି, ଯେଉଁଟାକି ନାରୀ ଶକ୍ତିର ମାନେ ଦେଖାଏ, ବୁଝାଏ କି ନାରୀ ଶକ୍ତି। ତ ମାଆଙ୍କ ରଥ ଆମେ ସମସ୍ତେ ଏତିକି ଭକ୍ତି ଆଉ ମାନେ ଆଦର ଆଉ ଇଏରେ ଭକ୍ତିର ସହିତ ଆମେ ସମସ୍ତେ ଟାଣୁ, ଯେଉଁଟାକି ଦର୍ଶାଇଥାଏ କି ଏଇଠି ନାରୀ ଶକ୍ତିର ମାନେ ପୁରା ପାୱାରଟା ଦର୍ଶାଇଥାଏ। ତ ଏଇଟା ହେଉଛି ମାଆଙ୍କର ବାରିପଦାରେ ହେଉଛି ସ୍ପେସିଫିକାଲି ଏଇଟା ହେଉଛି ମାନେ ମାଆଙ୍କର, ସୁଭଦ୍ରା ମାଆଙ୍କର ଯେଉଁ ରଥ ଟଣା ହୁଏ ମହିଳାମାନଙ୍କର, ଏଇଟା ବହୁତ ୟୁନିକ୍ ଯେଉଁଟାକୁ କୁହାଯାଏ। ତ ଆମେ ସମସ୍ତେ ଭାବୁଛୁ କି ସମସ୍ତେ ମା ଭଉଣୀମାନେ ଯେତେ ଜଣ ଆସୁଛନ୍ତି, ହସ ଖୁସିରେ ମାଆଙ୍କୁ ଟାଣିକି ତାଙ୍କ ଘରେ ଆମେ ଟିକେ ପହଞ୍ଚେଇ ଦେବୁ ଗୁଣ୍ଡିଚା ଜଗନ୍ନାଥ ମନ୍ଦିରରେ। ବଡ଼ ଜଗନ୍ନାଥ ଠାକୁର ତ ଚାଲିଗଲେ, ମା ସୁଭଦ୍ରା ଆଜି ଆଉ କାଲି ଟଣା ହେବେ, ବଡ଼ ଠାକୁର କାଲି। ତାପରେ ଆମେ ଫେର ଆଗାମୀ ବର୍ଷକୁ ଅପେକ୍ଷା କରିକି ରହିବୁ। ଜୟ ମା ସୁଭଦ୍ରା।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।